ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଦେଖନ୍ତୁ, ଏଠି ଯେଉଁ ଟମାଟୋ ଗଛ ଲାଗିଥିଲା, ଏଠି ତିନିଟା ଟମାଟୋ ମ୍ୟାଚର୍ ହେଇସାରିଲାଣି। ତ ଆଜି ଆମେ କରିବା ଏଇଟା ହାରଭେଷ୍ଟ। ମୁଁ ଆଜି ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଟମାଟୋ ହାରଭେଷ୍ଟ ଶିଖିପାରିଲିନି। ଆଉ ଗୋଟେ ଏଠି ଅଛି। ଏଇଟା ଦେଖନ୍ତୁ, ଏଇଟା ବହୁତ ଛୋଟ ଅଛି, ମ୍ୟାଚର୍ ହିଁ ହେଇନି। ତ ଏଇଟା ମାନେ ସରି, ମ୍ୟାଚର୍ ହେଇନି ନୁହଁ, ବଡ଼ ହେଇନି। ଚେରି ଟମାଟୋ ଟାଇପ୍ର ଲାଗୁଛି, ବଟ୍ ଏଇଟା ଚେରି ଟମାଟୋ ନୁହଁ, ଆର ଗ୍ରୋଥ୍ ଏତିକିରେ ରହିଯାଇଛି। ତ ଦେଖନ୍ତୁ, ଆଜି ମୋତେ ମୋ ଗାର୍ଡ଼େନରୁ ମିଳିଗଲା ମାତ୍ର ତିନୋଟି ଟମାଟୋ। ସେଟା ଅପଡ଼େଟ୍ ଦେଇଦେବି। ଦେଖନ୍ତୁ, ଏ ଗଛରେ କେତେ ମାତ୍ରାରେ ଟମାଟୋ ହେଇଛି। ଆଉ ଏପଟେ ଗୋଟେ ଦେଖନ୍ତୁ, ୱାଓ, ବହୁତ ହେଭି ହେଇଯାଇଛି। ଆଉ ଏଠି ବି ଦେଖନ୍ତୁ କେତେ ମାତ୍ରାରେ ଟମାଟୋ ହେଇଛି। ଏଠି ଗୋଟେ ଦେଖିଲେ, ସେଇଟା କେତେ ବଡ଼ ହେଇଛି, ବଟ୍ କେବେ ରେଡ଼୍ ହେବ କେଜାଣି। ତ ଆହୁରି ଚାଲନ୍ତୁ ଦେଖେଇବି। ଏଠି ଦେଖନ୍ତୁ, ଏଇଟା କେତେ ବଡ଼ ଟମାଟୋ ହେଇଛି, ବହୁତ ବଡ଼ ହେଇଛି, ବଟ୍ ପାଚିନି ଏପର୍ଯ୍ୟନ୍ତ, ମାନେ ମ୍ୟାଚୁର୍ ହେଇନି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଲାଗିଥିଲା ପୋଇ। ତ ଏଠି ମୁଁ କିଛିଟା ସିଷ୍ଟମ୍ କରିଥିଲି। ଏଇଟା ଗୋଟେ ପ୍ରକାରର ପୋଇ, ଆପଣମାନେ ଜାଣିଥିବେ, ମୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଠି ଦେଖନ୍ତୁ, ଯେଉଁ ପୋଇ ଗଛ ଲାଗିଥିଲା, ସେ ଏମିତି ପତ୍ର ପୁରା ତା'ର ୟେଲୋ ହେଇଯାଇଥିଲା, ବଟ୍ ମୁଁ ମାଟି ଦେଇଥିଲି ଆଉ କିଛିଟା କମ୍ପୋଷ୍ଟ ଆଡ଼୍ କରିଥିଲି, କିଚେନ୍ କମ୍ପୋଷ୍ଟ। ତ ଦେଖନ୍ତୁ, ନୂଆ ଗ୍ରୋଥ୍ ହେଇଛି। ଆକ୍ଚୁଆଲି ଏଇଟା ଗୋଟେ ଡାଳରୁ ଏମିତି ନୂଆ ଗ୍ରୋଥ୍ ବାହାରିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ହେଲ୍ଦି ଦେଖାଯାଉଛି ଗଛ। ଏଠି ମୁଁ ଲଗେଇଥିଲି ପାଳଙ୍ଗ ଶାଗ ମଞ୍ଜି। ତ ଦେଖନ୍ତୁ, ବଡ଼ ହେଇସାରିଲାଣି, ଆହୁରି ଗ୍ରୋ ହେବ ଆର, ଛୋଟ ଛୋଟ ଅଛି। ଆଉ ଏଠି କୋଇନ୍ସିଡେଣ୍ଟଲି ଦେଖନ୍ତୁ, ଟମାଟୋ ଗଛ ଏଠି ଗୋଟେ, ଏଠି ଗୋଟେ। ଆଉ ଏଇଟା କେଉଁ ଗଛ ତ ମୁଁ ଜାଣି ହିଁ ନାହିଁ। ଆଉ ଏଇଟା I think ପୋଇର ଗୋଟେ ଭେରାଇଟି, କହିପାରୁନି ୟାକୁ। ଆଉ ଏଠି କୋଶଳା ଶାଗ ବି ବହୁତ ହେଇଯାଇଛି, ଛୋଟ ଛୋଟ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ସେଟଅପ୍ କରିଦେଇଛି। ଏଠି ମୋତେ ଲଗେଇବାର ଅଛି କୋଶଳା ଶାଗ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ସେ ପର୍ଯ୍ୟନ୍ତ ବାଏ ବାଏ।